ପଶ୍ଚିମବଙ୍ଗ ସରକାରଙ୍କର ଯିଏ ଓକିଲ ସୁପ୍ରିମକୋର୍ଟରେ, ସେ କହୁଛନ୍ତି ପଶ୍ଚିମବଙ୍ଗ ହାଇକୋର୍ଟ କିଛିଟା ନିର୍ଦ୍ଦେଶ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି ଉଚ୍ଚପଦସ୍ଥ ପୋଲିସ କର୍ମଚାରୀଙ୍କୁ ଏବଂ ସେ ନିର୍ଦ୍ଦେଶର ଉଲ୍ଲଂଘନ କରାଯାଇଛି। କେଉଁଟା ଠିକ୍, କେଉଁଟା ଭୁଲ, ବୋଧେ ଆଜି ଜଣାପଡ଼ିଯିବ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ଯେତେବେଳେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ। ମୋଟାମୋଟି ଭାବରେ ମମତା ବାନାର୍ଜୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି।
ମମତା ବାନାର୍ଜୀ ଯେଉଁ ନାଟକବାଜି କରୁଛନ୍ତି, ଚିଟଫଣ୍ଡ ଗରିବ ଲୋକଙ୍କର ଲୁଟେରା, ଗରିବ ଲୋକଙ୍କର ଲୁଟ୍ କରିଥିବା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ସେଟା ତ ସାଧାରଣ ଭାବରେ ପଶ୍ଚିମବଙ୍ଗାଳରେ ଇସ୍ୟୁ ହେବ ଏବଂ ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ପହଞ୍ଚିବ। ତା ବାଦ ସିବିଆଇ ଯେଉଁ କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ରୂପେ ସିବିଆଇ ମମତା ବାନାର୍ଜୀ ଧାରଣା ଦେଲେ ମଧ୍ୟ, ନାଟକବାଜି କଲେ ମଧ୍ୟ ସିବିଆଇ ତା କାମରେ ବିରତି ହେବ ନାହିଁ। ନିଶ୍ଚିତ ରୂପେ ସିବିଆଇ ଯେଉଁ ଯେଉଁମାନଙ୍କୁ ଟାର୍ଗେଟ କରିଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ମମତା ବାନାର୍ଜୀ ଧାରଣା ଦିଅନ୍ତୁ, ଅନଶନ କରନ୍ତୁ, ଆନ୍ଦୋଳନ କରନ୍ତୁ, ସେମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ ଗିରଫ ହେବେ।